ଧାନ ଉଠାଣ ବନ୍ଦକୁ ନେଇ ଚାଷୀଙ୍କ ରାସ୍ତାରୋକ, NH 326 ଅବରୋଧ, ଚକବନ୍ଦୀ ପରିସ୍ଥିତି। ଧାନ ଉଠାଣ ବନ୍ଦ ପ୍ରତିବାଦରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। MPB 81 ଅଞ୍ଚଳରେ ଆଜି ଚାଷୀଙ୍କ ରାସ୍ତାରୋକ ଆନ୍ଦୋଳନ ଯୋଗୁଁ NH 326 ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇଯାଇଛି। ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଛି ବୋଲି ଧାନ ଉଠାଣ ବନ୍ଦ କରାଯାଇଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାସ୍ତାର ଉଭୟ ପଟେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିବା ବେଳେ ଜରୁରୀ ସେବା ସମ୍ବନ୍ଧୀୟ ଯାନବାହନକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀମାନଙ୍କ କହିବା ଅନୁଯାୟୀ, ମଣ୍ଡି ବନ୍ଦ ହୋଇଯାଇଥିବାରୁ ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତ ହୋଇପଡ଼ିବା ସହ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି।
ମୋର ନାଁ ହେଉଛି ସେଗେମ ରାଜୁ, ମୋର ଅନନ୍ତପଲ୍ଲୀ। ମୋର ଧାନ ଘରେ ରହିଗଲା। ମୁଁ 5 ଏକର ଜମି, ଆମେ ଚାରି ଭାଇ, ଗୋଟେ କାର୍ଡ଼ ବନେଇଲି। ମୁଁ ଏବେ ପର୍ଯ୍ୟନ୍ତ ଧାନ ବିକି ପାରିଲି ନାହିଁ। ମୋର ଗତକାଲି 9 ତାରିଖରେ ମୋର ପ୍ରୋଗ୍ରାମ୍ ଥିଲା, ମେସେଜ ଛାଡ଼ିଛନ୍ତି। ମୋର ଧାନ କେମିତି ହେଲେ ନେବାର ଅଛି। ମାଲିକ କାଲି ମାଣ୍ଡିକୁ ଆସିଲେ, ମାଣ୍ଡି ବନ୍ଦ ହେଇଛି, ଟାର୍ଗେଟ୍ ସରିଗଲା ବୋଲି କହୁଛନ୍ତି। ଏଇଟା ଆମକୁ ସମସ୍ତଙ୍କର ଧାନ ସବୁ ଯେତିକି ମେସେଜ ଛାଡ଼ିଲା ସେତିକି ନେବାକୁ ବାଧ୍ୟ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର ଧାନ କିଣିବାର ଅଛି, ଧାନ ଉଠେଇବାର ଅଛି। ମିଲ୍ ବାଲା ଆସୁନାହିଁ, ମାଣ୍ଡିରେ ଧାନ ବସିକିରି ଅଛି, ଏବେ ପର୍ଯ୍ୟନ୍ତ ଧାନ ଉଠି ନାହିଁ।
ଏବେ ଯଦି ସରକାର ଧାନ ନ ନିଏ କ'ଣ କରିବେ?
ଆମେ ଆହୁରି ବାଧ୍ୟ କରିବୁ, ଆହୁରି ଆମର ଧାନ ସବୁ ଆଣିକିରି ରୋଡ଼ ଉପରେ ଆମେ ବିକି ଫିଙ୍ଗିଦେବୁ। ଆମର ଚାଷୀ ମା ଭାଇମାନେ ସବୁ ଆମର ଧାନ ବାଧ୍ୟରେ କିଣିବାର ଅଛି। ଆମକୁ ଆଶା ରଖିଲେ, ଆମେ ବ୍ୟାଙ୍କରୁ ଋଣ ଆଣିଲୁ, ଆମେ ଫସଲ କଲୁ, 8 ମାସ କଷ୍ଟ କରିକିରି, ଖାଦ୍ୟରେ କଷ୍ଟ କରିକିରି ଆଣିକିରି ମାଣ୍ଡିରେ ଆସିଲେ ଆମେ ଧାନ ବିକି ପାରୁନାହିଁ। ଏଇ ବିଷୟ ନେଇକିରି ଆମେ ଆମର ଧାନ କେମିତି ହେଲେ କିଣିବାର ଅଛି।